ସରକାରଙ୍କ ଆଡଭାଇଜରୀ ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ବସ୍ଷ୍ଟାଣ୍ଡ, ବିମାନବନ୍ଦର ଓ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ପ୍ଲେନ୍ ଟିକେଟ୍ ଦର ଆକାଶ ଛୁଆଁ। ଏପଟେ କାଶ୍ମୀରରେ ପହଞ୍ଚିଲା ରାପିଡ୍ ଆକ୍ସନ ଫୋର୍ସ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ରାଜନନ୍ଦଗାଁव ଅଞ୍ଚଳରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 7 ନକ୍ସଲ ନିହତ। ଏବେ ବି କମ୍ବିଂ ଜାରି ରହିଥିବା ଛତିଶଗଡ଼ ଡିଜିପିଙ୍କ ସୂଚନା। ପୁଣି ବର୍ଷାରେ ବେହାଲ ମୁମ୍ବାଇ। 10 flight cancel. IMD ପକ୍ଷରୁ 48 ଘଣ୍ଟାର ରେଡ୍ ଆଲର୍ଟ। ଥାନେରେ ବି ପ୍ରବଳ ବର୍ଷାରେ ସ୍ଥିତି ସଙ୍ଗୀନ, ସ୍କୁଲ କଲେଜ ବନ୍ଦ। କଟକ ସିଡିଏ କୃଷକ ବଜାର ଅଞ୍ଚଳରୁ ବେଆଇନ ବସ୍ତି ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ବିରୋଧରୁ ଉତ୍ତେଜନା। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ। ସିଏମସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ବିରାଟ ବାହିନୀର ସ୍ୱତନ୍ତ୍ର ରଣନୀତି, ଯୁବ ଖେଳାଳିଙ୍କ ଉପରେ ନଜର। ଆମେରିକାର ଫ୍ଲୋରିଡାରେ ଖେଳାଯିବ ମ୍ୟାଚ୍।